Welcome to my YouTube channel. ମୁଁ ଶାନ୍ତନୁ, ଆଜି ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ଆପଣଙ୍କୁ ଦୁର୍ଗା ପୂଜା ଦେଖିବାକୁ ଯାଉଛୁ। ପେଟ୍ରୋଲ ପକେଇଦେବା, ପେଟ୍ରୋଲ ପକେଇଦେବା। ମୁଁ ଆଉ ମୋ ସାଙ୍ଗ ଆମେ ଏବେ ବାହାରିଛୁ। ଆମେ ଆସିଗଲୁ ପେଟ୍ରୋଲ ପମ୍ପ। ମୁଁ ଆସି ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛି। କରୋନା ପାଇଁ ପୂଜା ହେଉନି, ତଥାପି ବି ଆମେ ଦେଖିବା, ଦର୍ଶନ କରିବା। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପୂଜା ମଣ୍ଡପ ପାଖରେ। ଭିତରକୁ ଆଲାଉ ନାହିଁ, ବାହାରୁ ଦର୍ଶନ କରିବାକୁ ପଡ଼ିବ।
ବହୁତ ରିକ୍ୱେଷ୍ଟ କଲା ପରେ ହିଁ ଆମକୁ ଆଲାଉ ମିଳିଲା।
ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ ଆପଣ ଯେମିତି ଦେଖୁଛନ୍ତି, ଆଲାଉ କରୁନାହାନ୍ତି, ତ ପୂଜା ଷ୍ଟାର୍ଟ ଚାଲିଛି, ଦେଖନ୍ତୁ। ତ ଦେଖୁଛନ୍ତି, ମାଆଙ୍କର ପୂଜା ଚାଲିଛି। ଏଇଟା ହେଉଛି ଶହୀଦନଗର ମଣ୍ଡପରୁ ଡାଇରେକ୍ଟ ଆସୁଛି ଶହୀଦନଗର ମଣ୍ଡପ ଭିତରୁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ମଣ୍ଡପକୁ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ତ ନେକ୍ସଟ ମାଆଙ୍କୁ ଦର୍ଶନ କରିବା। ଏବେ ବର୍ତ୍ତମାନ ଆମେ ଯିବୁ ରସୁଲଗଡ଼, ରସୁଲଗଡ଼ରୁ ଯିବାର ଅଛି ନୟାପଲ୍ଲୀ, ନୟାପଲ୍ଲୀରୁ ବରମୁଣ୍ଡା। ଦେଖାଯାଉ କ'ଣ ହେଉଛି। ମାଆଙ୍କର ଆଶୀର୍ବାଦ ଥିବା ଦର୍ଶନ କରିବା। ବହୁତ କଷ୍ଟରେ ଆଜି ଦର୍ଶନଟା ମିଳିଲା। ଏମିତି ତ ପବ୍ଲିକରେ ଏ ଦର୍ଶନ ଦେଉନାହାନ୍ତି, କାହିଁକିନା କରୋନା ପାଇଁ, କୋଭିଡ଼ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଚାଲିଛି। ଦେଖନ୍ତୁ, ପୁରା କଭର୍ କରାଯାଇଛି। ଯେଉଁ ମୁଁ ବର୍ତ୍ତମାନ ଆସି ରସୁଲଗଡ଼ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛି। ତାହେଲେ ଆପଣ ଆସନ୍ତୁ ଦେଖିବା।
ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଦେହି ବନ୍ଦିତାଙ୍ଗ୍ରି ଯୁଗେ ଦେବୀ ସର୍ବମତ। ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଦେହି ରୂପं ଦେହି ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଦେହି।
ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରୁ ମୁଁ ଆସିଲି। ତ ଆଗ ଭଳିଆ ସେମିତି ସେ ଜାକଜମକରେ ପୂଜା ହେଉନି, because Covid ପାଇଁ। ବର୍ତ୍ତମାନ ମୁଁ ବରମୁଣ୍ଡା ଦୁର୍ଗା ମଣ୍ଡପରେ ଆସିକି ପହଞ୍ଚି ଯାଇଛି। ମାଆଙ୍କୁ ଆସନ୍ତୁ ଦର୍ଶନ କରିବା।
ମମ ତ୍ରୈଲୋକ୍ୟମଖିलं ମମ ଦେବ ଅବସାନଗଃ ନିତ୍ୟଭାଗନହं ସର୍ବାନ୍
ଏଇଟା ହେଉଛି ଆମର ଆଜି ଲାଷ୍ଟ ପୂଜା ମଣ୍ଡପ। ବର୍ତ୍ତମାନ ଆମେ ନୟାପଲ୍ଲୀରେ ଆସି ପହଞ୍ଚି ଯାଇଛୁ।
ପ୍ରସାଦ ଦିଅନ୍ତୁ।
ବର୍ତ୍ତମାନ ମୁଁ ନୟାପଲ୍ଲୀ ପୂଜା ମଣ୍ଡପରୁ ଆସିଯାଇଛି। ଶହୀଦନଗରରୁ ଆରମ୍ଭ କରି ନୟାପଲ୍ଲୀ ସବୁଠି ଫିକା ଫିକା ଦୁର୍ଗା ପୂଜା, ଦଶହରା। ତ ଯଦି ବି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।